Praise the Lord, hallelujah. ପ୍ରଭୁଙ୍କର ମହିମା ହେଉ। ପ୍ରଭୁ ଯେ ମହାନ ପରମେଶ୍ୱର, ସେମାନଙ୍କର ପ୍ରେମମୟ ପରମେଶ୍ୱର। ସେମାନଙ୍କୁ ଦୟା କଲେ, ଅନୁଗ୍ରହ କଲେ, ଜୀବିତମାନଙ୍କ ମଧ୍ୟରେ ଗଣନା କଲେ। ଏଣୁ ପ୍ରଭୁଙ୍କର ନାମ ଗୌରବ ହେଉ। ପ୍ରିୟ ଭାଇ ଭଉଣୀମାନେ, ଆଜିର ଯେଉଁ ପ୍ରସଙ୍ଗକୁ ଆମମାନେ ରଖିଅଛୁ, ସଦାପ୍ରଭୁ କ'ଣ ଚାହାନ୍ତି ମୋ ଠାରୁ, ଆପଣମାନଙ୍କ ଠାରୁ, ସେ ଗଢ଼ିଥିବା ପ୍ରତ୍ୟେକ ଲୋକମାନଙ୍କ ଠାରୁ ଆଜି ସେ କ'ଣ ଚାହାନ୍ତି, ତାହା ଆମେ ଜାଣିବା ନିହାତି ଆବଶ୍ୟକତା ରହିଅଛି। ମୀଖା ପୁସ୍ତକ 6 ପର୍ବ 6 ପଦ ଠାରୁ 8 ପଦ ମଧ୍ୟରେ ଲେଖାଯାଏ, ଆମ୍ଭେ କ'ଣ ଘେନି ସଦାପ୍ରଭୁଙ୍କ ସମ୍ମୁଖକୁ ଆସିବା ଓ ଉର୍ଦ୍ଧ୍ୱସ୍ଥ ପରମେଶ୍ୱରଙ୍କ ସମ୍ମୁଖରେ ପ୍ରଣାମ କରିବା? ଆମ୍ଭେ କି ହୋମ ବଳି ରୂପେ ଏକ ବର୍ଷୀୟ ଗୋବତ୍ସମାନ ନେଇ ତାହାଙ୍କ ସମ୍ମୁଖକୁ ଆସିବା? ସହସ୍ର ସହସ୍ର ମେଷରେ ଅବା ଅୟୁତ ଅୟୁତ ତୈଳର ନଦୀରେ ସଦାପ୍ରଭୁ କି ପ୍ରସନ୍ନ ହେବେ? ଆମ୍ଭେ ଆପଣା ଆଜ୍ଞା ଲଙ୍ଘନ ସକାଶେ କି ଆପଣା ପ୍ରଥମ ଜାତକୁ, ଆମ୍ଭ ପ୍ରାଣର ପାପ ସକାଶେ କି ଆପଣା ଶରୀରର ଫଳ ଦାନ କରିବା? ହେ ମନୁଷ୍ୟ, ଯାହା ଉତ୍ତମ ତାହା ସେ ତୁମ୍ଭକୁ ଜଣାଇଅଛନ୍ତି। ନ୍ୟାୟଚରଣ, ଦୟା, ଭଲ ପାଇବା ଓ ନମ୍ର ଭାବରେ ତୁମ୍ଭ ପରମେଶ୍ୱରଙ୍କ ସହିତ ଗମନାଗମନ କରିବାର, ଏହା ଛଡ଼ା ସଦାପ୍ରଭୁ ତୁମ୍ଭଠାରୁ ଆଉ କ'ଣ ଚାହାନ୍ତି? ସୁନ୍ଦର ବାକ୍ୟ ଆମମାନଙ୍କୁ କୁହେ। ପ୍ରିୟ ଭାଇ ଭଉଣୀମାନେ, ଆମ୍ଭେ ଆଜି କ'ଣ ଘେନି ସଦାପ୍ରଭୁଙ୍କ ସମ୍ମୁଖକୁ ଆସିବା, ସେଇ ଉର୍ଦ୍ଧ୍ୱସ୍ଥ ପରମେଶ୍ୱରଙ୍କ ସମ୍ମୁଖରେ ପ୍ରଣାମ କରିବା? ସେଇ ପ୍ରଭୁ ଆମମାନଙ୍କ ଠାରୁ କ'ଣ ଚାହାନ୍ତି? ଆମମାନଙ୍କର ଶିକ୍ଷାଗତ ଯୋଗ୍ୟତାକୁ ସେ ଚାହାନ୍ତି ନାହିଁ, ଆମମାନଙ୍କର ଇନକମ୍କୁ ସେ ଚାହାନ୍ତି ନାହିଁ, ଆମମାନଙ୍କର ସମସ୍ତ ରଙ୍ଗ ବର୍ଣ୍ଣକୁ ସେ ଚାହାନ୍ତି ନାହିଁ, ଆମମାନଙ୍କର ସୌନ୍ଦର୍ଯ୍ୟତାକୁ ସେ ଚାହାନ୍ତି ନାହିଁ, ଆମମାନଙ୍କର ଉନ୍ନତ ବିଷୟକୁ ସେ ଚାହାନ୍ତି ନାହିଁ। ଏହି ସମସ୍ତ ବିଷୟ ସେ ଚାହାନ୍ତି ନାହିଁ, ସଂସାରର ବିଷୟ ସେ ଚାହାନ୍ତି ନାହିଁ, କିନ୍ତୁ ସେ ଚାହାନ୍ତି ଯାହା ଉତ୍ତମ ତାହା ସେ ଚାହାନ୍ତି। ସେ ତୁମ୍ଭକୁ ସେ ଜଣାଇ ଅଛନ୍ତି। ସେଇ ସମସ୍ତ ବିଷୟ, ନ୍ୟାୟଚରଣ ସେ ଚାହାନ୍ତି, ଦୟାକୁ ସେ ଚାହାନ୍ତି, ଭଲ ପାଇବାକୁ ସେ ଚାହାନ୍ତି ଏବଂ ନମ୍ର ଭାବରେ ପରମେଶ୍ୱରଙ୍କ ସହିତ ଗମନାଗମନ କରିବାର ସେ ଚାହାନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆଜି ଆମମାନଙ୍କ ଜୀବନରେ ଆମେ ଯେମିତି ଚାହୁଁଛୁ ସେମିତି ପ୍ରଭୁ ଚାହାନ୍ତି ନାହିଁ। ଆମେ ଯେମିତି ଚାହୁଁଛୁ କରିବା ପାଇଁ, ଆମେ ସେମିତି କରିବା ନାହିଁ, କିନ୍ତୁ ପରମେଶ୍ୱର ସେଇ ପ୍ରଭୁ କ'ଣ ଚାହାନ୍ତି ତାହା ଆମ୍ଭମାନଙ୍କ ଜୀବନରେ ଆମେ କରିବା। ନିଶ୍ଚିନ୍ତ ରୂପେ ଉତ୍ତମ ବିଷୟରେ ଆପଣମାନେ ଆଗକୁ ବଢ଼ନ୍ତୁ ଏବଂ ନିଶ୍ଚିନ୍ତ ରୂପେ ନ୍ୟାୟଚରଣ ଏବଂ ଦୟା, ଭଲ ପାଇବା, ନମ୍ର ଭାବରେ ପରମେଶ୍ୱରଙ୍କ ସହିତ ଗମନାଗମନ କରନ୍ତୁ। ପ୍ରଭୁ ଏହା ଆପଣମାନଙ୍କ ଠାରୁ ଚାହାନ୍ତି। ଏହି ବାକ୍ୟ ଦ୍ୱାରା ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ, ବର୍ଦ୍ଧିଷ୍ଣୁ କରନ୍ତୁ, ଦିନ ପ୍ରତିଦିନ ଆତ୍ମିକତାରେ ବୃଦ୍ଧି କରନ୍ତୁ। God bless you. Amen.